ଦୁତି ଚାନ୍ଦଙ୍କ ବିରୋଧରେ ଅଶାଳୀନ ଭାଷାରେ ରିପୋର୍ଟ କରିଥିବା ୱେବ୍ ପୋର୍ଟାଲର ଏଡିଟରକୁ ଗିରଫ କରିଛି ପୋଲିସ। ଏହାସହ ତାଙ୍କ ସହଯୋଗୀ ସ୍ମୃତି ରଞ୍ଜନଙ୍କୁ ବି ଗିରଫ କରାଯାଇଥିବା ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ। ଭୁବନେଶ୍ୱର ମହିଳା ଥାନାରେ ଗତକାଲିଠାରୁ ସୁଧାଂଶୁ ରାଉତଙ୍କୁ ଅଟକ ରଖିବା ପରେ ଆଜି ତାଙ୍କୁ ଗିରଫ କରାଯାଇଛି। ଆଜି ସୁଧାଂଶୁକୁ କୋର୍ଟ ଚାଲାଣ କରାଯିବ। ଏହା ପୂର୍ବରୁ ତାଙ୍କର ଡାକ୍ତରୀ ମାଇନା କରାଯାଇଛି। ସୁଧାଂଶୁଙ୍କ ବିରୋଧରେ ଆଇପିସିର ଧାରା 354 ଏ ଅର୍ଥାତ୍ ଯୌନ ନିର୍ଯାତନା, ଆଇପିସିର ଧାରା 506 ଅର୍ଥାତ୍ ଅପରାଧିକ ଧମକ, ଆଇପିସିର ଧାରା 120 ବି ଅର୍ଥାତ୍ ଅପରାଧିକ ଷଡ଼ଯନ୍ତ୍ର, ଧାରା 385 ଅର୍ଥାତ୍ ଭୟଭୀତ କରି ବଟି ଆଦାୟ କରିବା, ଧାରା 509 ଅର୍ଥାତ୍ ଜଣେ ମହିଳାଙ୍କ ଇଜ୍ଜତ ଉପରେ ଆଞ୍ଚ ଆଣିବା ପରି କାର୍ଯ୍ୟ କରିବା ଭଳି ଧାରାରେ ପୋଲିସ ମାମଲା ରୁଜୁ କରିଛି।
ପହରଦିନ ଆଥଲେଟ୍ ଦୁତି ଚାନ୍ଦଙ୍କର ଅଭିଯୋଗ କ୍ରମେ ମହିଳା ଥାନାରେ ଗୋଟେ କେସ୍ ରୁଜୁ ହେଇଥିଲା। ସିଏ ବହୁତ ଗମ୍ଭୀର ଆରୋପ ସେଥିରେ ଲଗେଇଥିଲେ। ମର୍ଯ୍ୟାଦା ହାନି ତାଙ୍କର, ଅଶ୍ଳୀଳ ମନ୍ତବ୍ୟ ଦେବା, ଧମକ ଦେବା ଇତ୍ୟାଦି ଦଫା ସେଥିରେ ଲାଗିଥିଲା। ଜନୈକ web portal, so called web portal Focus Plus Odisha ନାମରେ ଗୋଟେ ୱେବ୍ ପୋର୍ଟାଲ ଜଣେ ଚଲାଉଥିଲେ। ତାଙ୍କୁ ନିଜର ଏଡ଼ିଟର ଦାବି କରୁଥିବା ସୁଧାଂଶୁ ଶେଖର ରାଉତଙ୍କ ନାଁରେ ଅଭିଯୋଗ ଆସିଥିଲା। ଘଟଣାର ତଦନ୍ତ କରିବା ପାଇଁ ତାଙ୍କର ଯେଉଁ ଅଫିସରୁ ସିଏ ତାଙ୍କର ୱେବ୍ ପୋର୍ଟାଲ ସଞ୍ଚାଳନ କରୁଥିଲେ, ସେଇ ଅଫିସରେ ମହିଳା ଥାନା ପୋଲିସ ତରଫରୁ ଛାନଭିନ କରାହେଇଥିଲା। ତାଙ୍କୁ ତାଙ୍କ ଅଫିସରୁ ଆଣି ଥାନାରେ ଏବେ ଅଟକ ରଖି ପଚରା ଉଚରା କରାହେଉଛି। ୱେବ୍ ପୋର୍ଟାଲ ପାଇଁ ବ୍ୟବହାର କରାହେଉଥିବା କମ୍ପ୍ୟୁଟର ଏବଂ ଅନ୍ୟାନ୍ୟ ଜିନିଷ ତାକୁ ମଧ୍ୟ ପୋଲିସ ଜବତ କରିଛି, ତାକୁ ମଧ୍ୟ ଅନୁସନ୍ଧାନ କରୁଛି। ଏ ମାମଲାଟି ଏବେ ତଦନ୍ତ ପ୍ରକ୍ରିୟା ଚାଲିଛି। ତଦନ୍ତ ଅଗ୍ରଗତି ହେଲେ ଆମେ ଆପଣଙ୍କୁ ଅଧିକ ସୂଚନା ଦେବୁ। ଯେଉଁ ଦଫା ଲାଗିଛି ଏଥିରେ 292, 354, 385, 506, 509 ଏବଂ 120 ବି IPC ଦଫା ଲାଗିଛି।
ସେସବୁ ପ୍ରମାଣ
ତା ବ୍ୟତୀତ ଇନଡିସେଣ୍ଟ ରିପ୍ରେଜେଣ୍ଟେସନ୍ ଅଫ୍ ଓମେନ୍ର ଦଫା 6 ମଧ୍ୟ ଲାଗିଛି। ନାଇଁ, ଏଥିରେ ସେ ଯେଉଁ ଏଫଆଇଆର୍ରେ ଯେଉଁ ଆଲିଗେସନ୍ ଆଣିଛନ୍ତି, ସେଥିରେ ଅପରାଧିକ ଷଡ଼ଯନ୍ତ୍ରର କଥା ମଧ୍ୟ ଉଲ୍ଲେଖ ରହିଛି ଏବଂ କିଛି ଅନ୍ୟାନ୍ୟ ଅଭିଯୁକ୍ତଙ୍କ ନାଁ ମଧ୍ୟ ଦେଇଛନ୍ତି। ଯେହେତୁ ଘଟଣାଟି ତଦନ୍ତ ଚାଲିଛି, ତେଣୁ ଅଧିକ ସୂଚନା ଆମେ ଏହି ସମୟରେ ଦେଉନାହୁଁ।
ତେବେ ଏହି ସମୟରେ ତାଙ୍କ ଉପରେ ହୋଇଥିବା ମାମଲାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସୁଧାଂଶୁ ରାଉତ। ଦୁତି ତାଙ୍କ ବାପା ମାଙ୍କ ନିକଟକୁ ନଯିବା ଯାଏ ତାଙ୍କୁ ସେ ବର୍ବାଦ କରିଦେବେ ବୋଲି କହିଛନ୍ତି। ସୁଧାଂଶୁଙ୍କ ବିରୋଧରେ ମହିଳା ଥାନାରେ ଅଭିଯୋଗ କରିଥିଲେ ଦୁତି। ଅଲିମ୍ପିକ୍ ଖେଳିବାକୁ ଯାଇଥିବା ସୁଧାଂଶୁଙ୍କ ୱେବ୍ ପୋର୍ଟାଲରେ ଦୁତିଙ୍କ ବିରୋଧରେ ଅଶାଳୀନ ମନ୍ତବ୍ୟ ଦେବା ସହ ବିବାଦୀୟ ଖବର ପ୍ରସାରଣ କରିଥିଲେ, ଯେଉଁଥିପାଇଁ ସେ ଅଲିମ୍ପିକ୍ସରେ ଦୌଡ଼ିବା ବେଳେ ମାନସିକ ଚାପରେ ଥିଲେ ବୋଲି କହିଥିଲେ ଦୁତି।
ସୁଧାଂଶୁ କାଶ୍ମୀର ଉପରେ ଆସୁଛି, ତାଙ୍କୁ ତା ବାପା ମା ଗୋଡ଼ ତଳେ ପକେଇବି। ଯେ ପର୍ଯ୍ୟନ୍ତ ବାପା ମା ପାଖକୁ ନ ଯାଇଛି, ତାକୁ ବର୍ବାଦ କରିବି।